ବିଷମ ସଙ୍କଟରେ ପୂର୍ବତନ ସରପଞ୍ଚଙ୍କ ପରିବାର। ଦିନେ ଗ୍ରାମବାସୀଙ୍କ ପାଇଁ ଥିଲେ ସାହା-ଭରଷା, ଏବେ ତାଙ୍କ ପତ୍ନୀ କ୍ୟାନସର ସହ କରୁଛନ୍ତି ସଂଘର୍ଷ। ଆୟୁଷ୍ମାନ କାର୍ଡରୁ ସରିଗଲାଣି ଟଙ୍କା, ୨ ଲକ୍ଷ ଟଙ୍କା ଧାର କରଜ ମଧ୍ୟ କରିସାରିଲେଣି। ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ପରିବାର ଆଜି ସହଯୋଗର ଅପେକ୍ଷାରେ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇର ପୂର୍ବତନ ସରପଞ୍ଚ ସରୋଜକାନ୍ତ ପଣ୍ଡା। ପଦପଦବୀରେ ରହି ଅନେକ ଗାଁବାସୀଙ୍କ ପାଇଁ ସହାୟ ହୋଇଥିବା ସରୋଜ ପଣ୍ଡାଙ୍କ ପରିବାର ଆଜି ଅସହାୟ ଅବସ୍ଥାରେ। ତାଙ୍କ ପତ୍ନୀ ସରୋଜିନୀ ତ୍ରିପାଠୀ ୬ ମାସ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ବ୍ଲଡ ଟେଷ୍ଟ ପରେ ରକ୍ତ କର୍କଟ ଚିହ୍ନଟ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ବାଗଚି କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ରୋଗର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ ଥିବାରୁ ପରିବାର ଦିନକୁ ଦିନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆୟୁଷ୍ମାନ କାର୍ଡରେ ଥିବା ଟଙ୍କା ସରିଯାଇଥିବାରୁ ସମଗ୍ର ଖର୍ଚ୍ଚ ବ୍ୟକ୍ତିଗତ ଭାବରେ ବହନ କରିବାକୁ ପଡୁଛି। ବର୍ତ୍ତମାନ ଧାର କରଜରେ ଚିକିତ୍ସା ଚାଲିଛି।
୬ ମାସ ତଳେ ମୋ ସ୍ତ୍ରୀର ଦେହ ଖରାପ ହେଲା, ହଠାତ୍ ଅଣ୍ଟା ସମସ୍ୟା ହେଲା। ତେଣୁ ମୁଁ ତାଙ୍କୁ ଆଣିକି ଦେଖେଇଲି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଦେଖିଲା ପରେ ସେଠୁ ସେ ଡକ୍ଟର କହିଲେ ଗୋଟେ ବ୍ଲଡ଼ ଟେଷ୍ଟ କର। ସେଠୁ ଟେଷ୍ଟ କଲା ପରେ ଦେଖିଲା ବେଳକୁ କହିଲେ ନେଇକି କଟକ ବଡ଼ ଡାକ୍ତର ଦେଖାଅ, ନହେଲେ ଭୁବନେଶ୍ୱରରେ ଦେଖାଅ। ତେଣୁ ମୁଁ ତାପରେ ନେଇକି ତାଙ୍କୁ କଟକରେ ଦେଖେଇଲି। ଦେଖିଲା ପରେ ସେଠୁ କଟକରେ ସେଭଳି ସୁବିଧା ନଥିବାରୁ ଭୁବନେଶ୍ୱର ନେଇ ଯାଇଥିଲି କିମ୍ସ ହସ୍ପିଟାଲ। କିମ୍ସରୁ ସେଠୁ ସେ ଡକ୍ଟର ସେଠୁ କହିଲେ ନାଇଁ, ୟାର ବେଟର୍ ଟ୍ରିଟମେଣ୍ଟ ବାକ୍ସିରେ ହେଇପାରିବ, ସୁବ୍ରତ ବାଗ୍ଚୀକି ତୁମେ ଯାଅ ତାଙ୍କ ହସ୍ପିଟାଲକୁ, ଭଲ ଡକ୍ଟର ଅଛନ୍ତି, ଦେଖିପାରିବେ। ତାପରେ ମୁଁ ନେଇ ଯାଇଥିଲି ଏବଂ ସେଠି ଭଲ ଚିକିତ୍ସା ହେଉଛି ଆଉ ପେସେଣ୍ଟର କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି।
କ'ଣ ସାର୍, ମାନେ ପେସେଣ୍ଟ କ'ଣ କି?
ତାର ପ୍ରଥମ ବୋନ୍ ମଲ୍ଟିପଲ୍ ମାଇଲୋମା ବାହାରିଲା। ମଲ୍ଟିପଲ୍ ମାଇଲୋମାରୁ ବୋନ୍ ମ୍ୟାରୋ ଡିଟେକ୍ଟ ହେଲା। ବୋନ୍ ମ୍ୟାରୋରୁ ସେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ବର୍ତ୍ତମାନ ଚାଲିଛି, ଫାର୍ଷ୍ଟ ଫେଜ୍ ସରିଯାଇଛି, ସେକେଣ୍ଡ ଫେଜ୍ ଥାର୍ଡ଼ ଫେଜ୍ ଅଛି ଆହୁରି ବାକି। ତେଣୁ ଏଇସବୁ ଅବସ୍ଥାରେ ମୋତେ ବହୁ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ମୋର ନିଜ ରୋଜଗାର କିଛି ନାହିଁ।
ସରୋଜକାନ୍ତଙ୍କ ଏହି ସଙ୍କଟ ସମୟରେ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୋଦ ସାହୁ ଆଗକୁ ଆସିଛନ୍ତି ଆଉ ୧୦,୦୦୦ ଟଙ୍କା ଆର୍ଥିକ ସହାୟତା କରି ପରିବାର ପାଖରେ ସହଯୋଗର ହାତ ବଢ଼ାଇଛନ୍ତି। ସମାଜର ଅନ୍ୟାନ୍ୟ ଲୋକେ ମଧ୍ୟ ଆଗକୁ ଆସି ଏପରି ସାହାଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ସରୋଜ ପଣ୍ଡାଙ୍କ ପତ୍ନୀ ରକ୍ତ କର୍କଟ ରୋଗରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି। ଆୟୁଷ୍ମାନ କାର୍ଡ଼ ଶେଷ ହୋଇଯାଇଛି, ୨ ଲକ୍ଷ ଟଙ୍କା ସେ ଧାର କରିସାରିଛନ୍ତି। ମୁଁ ଅନୁଭବ କଲି ଯେତେବେଳେ ଦରଖାସ୍ତ ଦେଲେ ତ ନିହାତି ସହାୟତା ଦରକାର। ଆମର ମଧ୍ୟ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି କେବଳ ବେପାର କରୁନି, ଆମେ ସାମାଜିକ ଦିଗ ପ୍ରତି ଅଙ୍ଗୀକାରବଦ୍ଧ। ନିରାଶ୍ରୟ ଅସହାୟ ଲୋକଙ୍କୁ ଚିକିତ୍ସା ପାଇଁ ବି ସହାୟତା ଦେଉଛୁ। ଖେଳ କ୍ଷେତ୍ରରେ ଆମର ଜାତୀୟ, ଆନ୍ତର୍ଜାତୀୟ, ରାଜ୍ୟସ୍ତରରେ ଯିଏ ତାଙ୍କୁ ବି ପ୍ରୋତ୍ସାହନ ଦେଉଛୁ। ପାଠ ପଢ଼ିବା ପାଇଁ ବି ଦେଉଛୁ, ସହାୟତା କରୁଛୁ। ପ୍ରାକୃତିକ ବିପର୍ଯ୍ୟୟ ଭଳି ବି ସହାୟତା କରୁଛୁ। ତେଣୁ ୟାଙ୍କ ପାଇଁ ମାନେ ଏ 10,000 କିଛି ନୁହଁ। ମୁଁ ନିବେଦନ କରିବି ଭାରତର ପ୍ରଧାନମନ୍ତ୍ରୀଙ୍କ, ଆମ ମାନ୍ୟବର ଏମ୍ପିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ତା ତରଫ ଜରିଆରେ ଚିକିତ୍ସା ପାଇଁ କିଛି ଅର୍ଥ ବ୍ୟବସ୍ଥା କରାଯାଉ।
ଯେଉଁ ବ୍ୟକ୍ତି ଜୀବନର ବହୁ ଅଂଶ ସାଧାରଣ ଲୋକଙ୍କ ସହାୟତା କରି କାଟିଛନ୍ତି, ସେହି ସରୋଜକାନ୍ତ ପଣ୍ଡାଙ୍କ ପରିବାର ଆଜି ସହଯୋଗର ଅପେକ୍ଷାରେ। ସମାଜର ସହଭାଗିତା ତାଙ୍କର ଏହି ସମସ୍ୟାକୁ ଦୂର କରିପାରିବ ବୋଲି ଆଶା କରାଯାଏ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।